ଗାଡ଼ିଟା ଖରାପ ହେଇଯାଇଛି ବୋଲି ବାପା ଅପା ଘରକୁ ଚାଲି ଚାଲି ଗଲେ। ଏତେ ଜୋରେ ଖରା ହଉଛି, ପହଞ୍ଚିଲେ କି ନାହିଁ କିଛି ଜାଣି ହେଲାନି।
ହ୍ୟାଲୋ।
ତମ ବାପା ଖଇରା ଛକରେ ବେହୋସ ହେଇକି ପଡିଛନ୍ତି, ତମେ ଜଲ୍ଦି ଆସ, ତାଙ୍କୁ ମେଡିକାଲ ନେବାକୁ ପଡିବ।
କଣ ହେଲା? ହଉ, ମୁଁ ଏବେ ଯାଇ ପହଞ୍ଚୁଛି। ଆରେ, ମୋ ଗାଡି ତ ଖରାପ, ମୁଁ ବାପାଙ୍କୁ ଏବେ ମେଡିକାଲ କୋଉଥିରେ ନେବି? ସାଙ୍ଗ ପାଖକୁ ଯାଏ। ସାଙ୍ଗ, ତୋ ଗାଡିଟା ମତେ ଟିକେ ଜଲ୍ଦି ଦେ ରେ, ବାପାଙ୍କ ଦେହ ପୁରା ଖରାପ, ଆଉ ମେଡିକାଲ ନେଇକି ଯିବି, ମୋ ପାଖରେ ଜମା ବି ସମୟ ନାହିଁ।
କଣ କହିଲୁ? ଗାଡି ଦେବି? ଟିକେ ମନେ ପକେଇଲୁ, ମୋ ଅସୁବିଧା ବେଳେ ମୁଁ ତତେ ଯେତେବେଳେ ଗାଡି ମାଗିଥିଲି, ତୁ ମତେ ଦେଇଥିଲୁ?
ଆବେ, ଗାଡି କଣ ମାଗୁଛୁ? ଗାଡି ତତେ କିଏ ଦବ? ଯଦି ଗାଡି ଚଢିବାର ଏତେ ଇଚ୍ଛା, ନିଜେ ଗୋଟେ ଗାଡି କିଣିଦଉନୁ। ଗାଡି ଫାଡି କିଛି ନାହିଁ, ଚାଲ। ସାଙ୍ଗ, ମୋର ଭୁଲ ହେଇଯାଇଛି। ମୁଁ ଆଜି ଗୋଟେ କଥା ଜାଣିଗଲି, ଜୀବନରେ ଯଦି କାହାକୁ ସାହାଯ୍ୟ କରିବୁନି, ତାହେଲେ ତତେ ବି କେହି ସାହାଯ୍ୟ କରିବେନି।